କେନ୍ଦ୍ରାପଡ଼ା ରାଜନଗରରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। କିଛି ସମୟ ପାଇଁ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ତାଳଚୁଆ, ରଙ୍ଗଣୀ ଓ ବାଘମାରୀ ପଞ୍ଚାୟତରେ ଘର ଆଉ ଦୋକାନକୁ ଭାଙ୍ଗି ଦେଇଛି। ଏମିତିକି ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ତିନିଟି ଗାଁର 20ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। 11 ବଖରା ଛପର ଆଉ ଦୋକାନ ଘର ଭାଙ୍ଗି ଯାଇଛି। ବେଶ କିଛି ସମୟ ଧରି ଘୂର୍ଣ୍ଣିଝଡ଼ ହୋଇଥିବା ଯୋଗୁଁ ସେହି ସ୍ଥାନଗୁଡ଼ିକରେ ଥିବା ଘର, ଦୋକାନ ଏବଂ ବଡ଼ ବଡ଼ ଗଛ ବି ଉପୁଡ଼ି ପଡ଼ିଛି। ଘୂର୍ଣ୍ଣିଝଡ଼ର ଏହି ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଘୂର୍ଣ୍ଣିଝଡ଼ ପରେ ସୌରେନ୍ଦ୍ରପୁର, ଚାରାଙ୍କୋଲା ଓ ବାଘମାରୀ ଗାଁ ପ୍ରଭାବିତ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 5000 ଟଙ୍କା ଓ ପଲିଥିନ୍ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାଳଚୁଆ ଆଇଆଇସି ଶ୍ରୀକାନ୍ତ ବାରିକଙ୍କ ନେତୃତ୍ୱରେ ଏହି ସହାୟତା ବଣ୍ଟନ କାମ ଅନୁଷ୍ଠିତ ହୋଇଛି।